କଥା ରେ ଅଛି ଜଳ ବିହୁନେ ସୃଷ୍ଟି ନାଶ, ଜଳ ବହୁଳେ ସୃଷ୍ଟି ନାଶ। ଜଳ ସଂରକ୍ଷଣ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ଯୋଜନାରେ ନଦୀ ନାଳମାନଙ୍କରେ ନିର୍ମିତ ହୋଇଥିବା ଡ଼୍ୟାମ ଗୁଡ଼ିକୁ ସଠିକ ଭାବେ ତଦାରଖ ଓ ରକ୍ଷଣାବେକ୍ଷଣ ନ କରିବା ଦ୍ୱାରା ଚାଷୀମାନଙ୍କର ଚାଷଜମିରେ ପାଣି ମାଡ଼ି ପାରୁନାହିଁ। ଚଳିତ ବର୍ଷ ମହାମରୁଡିର ସାମ୍ନା କରୁଛି କଳାହାଣ୍ଡି ଜିଲ୍ଲାର ଅନେକ ବ୍ଲକ। ସେଠାରୁ ବାଦ ପଡ଼ିନାହିଁ ଗୋଲାମୁଣ୍ଡା ବ୍ଲକ। ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ନକଟିକାନୀ ଗ୍ରାମ ପଞ୍ଚାୟତ ଅନ୍ତର୍ଲା ଗ୍ରାମ ପାଖରେ ଥିବା ହଁସରତ ନାଲାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ନିର୍ମାଣ ହୋଇଥିଲା ଗୋଟିଏ ଡ଼୍ୟାମ, ତାହା ବର୍ତ୍ତମାନ ଭଗ୍ନ ଅବସ୍ଥାରେ। ଯେଉଁ ଠିକା ସଂସ୍ଥା କାର୍ଯ୍ୟ କରିଥିଲା ଅତି ନିମ୍ନମାନର କାର୍ଯ୍ୟ। ସ୍ଥାନୀୟ ଲୋକମାନେ ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ମଧ୍ୟ ପ୍ରଶାସନର ନଜର ନାହିଁ। ଡ଼୍ୟାମ ନିର୍ମାଣ ହୋଇଛି ଜଳ ସଂରକ୍ଷଣ ହୋଇ ଚାଷ ଜମିରେ ପାଣି ଲାଗିବା ପାଇଁ। ଦୁର୍ଭାଗ୍ୟର ବିଷୟ ଚାଷ ଜମିରେ ପାଣି ମାଡ଼ିବ କ'ଣ, ଲୋକଙ୍କ ଶୌଚ ପାଇଁ ମଧ୍ୟ ପାଣି ରହୁନାହିଁ। ଏହି ଡ଼୍ୟାମର ପୁନଃ ଉଦ୍ଧାର କରାଗଲେ ତିନୋଟି ରାଜସ୍ବ ଗ୍ରାମ କରଙ୍ଗାମୁଣ୍ଡା, ଅନ୍ତର୍ଲା, ଅମୁର୍ଲାପଦରର ପାଖାପାଖି 200 ହେକ୍ଟର ଜମିରେ ପାଣି ଲାଗି ଚାଷୀ ଉପକୃତ ହୋଇପାରିବେ। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ସରପଞ୍ଚଙ୍କ ସହିତ ଶତାଧିକ ଚାଷୀ ଉପସ୍ଥିତ ରହି ମିଡ଼ିଆ ସମ୍ମୁଖରେ ପ୍ରକାଶ କରିଛନ୍ତି ଯେ ଆଗାମୀ ଦିନରେ ଡ଼୍ୟାମର ପୁନଃ ଉଦ୍ଧାର ନ କଲେ ବାଧ୍ୟ ହୋଇ ଆନ୍ଦୋଳନ ସହ ରାଜରାସ୍ତାରେ ଚାଷୀକୂଳ ଓହ୍ଲାଇବା ପାଇଁ ବାଧ୍ୟ ହେବେ ବୋଲି ଗଣମାଧ୍ୟମକୁ ଜଣାଇଥିଲେ।
ଚେକ୍ ଡ୍ୟାମ୍ ଭାଙ୍ଗବା କାରଣ ହେଲା ଆଜ୍ଞା, କାମ ଡୁପ୍ଲିକେଟ୍ ଥିବାରୁ ସେମାନେ ପଇସା ପତ୍ର ଲେବରକେ ପୁଣି ଅଧା ଦେଇନି, କାମ କର ଯତେ ଖତେ ସେ ଲୋକକେ।
ହେଲେ ଆମର ଏଇ ଆଖପାଖ ଚାଷୀମାନେ ଚାଷରେ ଆଗକେ ଟିକେ ଗଢ଼ତେ ଜାଣିଲେ କେଁ।
ଏ ବିଷୟରେ କାହାକୁ ଜଣେଇଛନ୍?
ହଁ, ଜଣେଇଛୁଁ। ନିଜେ SDO ବି ମଝି ଆସିଥିଲେ ତ।
ସେନାପତି, ନକଟିକାନୀ ସରପଞ୍ଚ।
ଆଚ୍ଛା, କାଁ କରବା କି ଚାଷୀମାନେ ଆଉ ଆପଣ ଏଇ ଜାଗାକେ ଆସିଛନ୍?
ଚାଷୀମାନଙ୍କର ଆପତ୍ତି ଥିଲା 2012ରୁ ସାର୍, ମୋତେ ଆପତ୍ତି ଜଣେଇଥିଲେ ଯେ ଏଇଟା କାମ କରବା ଲାଗି, ତେଣୁକରି ମୋତେ ଆଜି ଡାକିଛନ୍ ସାର୍। ମୁଇଁ ପ୍ରଶାସନକେ ଅନେକ ଥର ଦେଖିଛେଁ, ଆମର ମାନ୍ୟବର ମନ୍ତ୍ରୀକେ ସେ ନିଜେ ଆସିକରି ଦେଖିଥିଲେ, ସେ ଲେଖିକରି ଦେଇଦେଲେ ସେ ଡିପାର୍ଟମେଣ୍ଟ, MI department, ତଥାପି ଏଇଟା କାମ ନି ହେବାର ଆଜ୍ଞା। ଇ ଯଦି ପାଣି ବେକାର ଯାଉଛେ, ଯଦି ପାଣିଟା ଯଦି ଏଇଟା ଚେକ୍ ଡ୍ୟାମ୍ କରାଯିବା ବେଲେ ଆମର ଗାଁର ତିନିଟା ରେଭେନ୍ୟୁ ଭିଲେଜ ସାର୍, ହଜାର ହଜାର ଚାଷୀ।
କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରୁ ଉପେନ୍ଦ୍ର ବଗର୍ତ୍ତୀଙ୍କ ରିପୋର୍ଟ, 7 ନ୍ୟୁଜ୍ ଓଡ଼ିଶା।